ନିର୍ବାଚନ ଜିତିବାକୁ ଗୋଟିଏ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଆଜ୍ଞା, ଆପଣ ମୋତେ ଗୀତିକାର ବା କଣ୍ଠଶିଳ୍ପୀ ଭାବିବାର ଭୁଲ କରନ୍ତୁନି। ପରିସ୍ଥିତି ଯାହା ଅଛି ଦେଖିକି ମୋତେ ଏଇଆ ହିଁ ଲାଗୁଛି। ନେତା ଏବେ ଆଦିବାସୀମାନଙ୍କ ପାଇଁ ଖୋଲି ଦେଇଛନ୍ତି ମଦର ପସରା। ଆଦିବାସୀ ମହିଳାଙ୍କ ହାତରେ ଲାଉ ତୁମ୍ବା, ପୁରୁଷଙ୍କ ହାତରେ ଖାଲି ନିର୍ବାଚନ ପତ୍ରର ଠୁଙ୍ଗା। ବାସ୍, ଏଥର ଜମିଲା। ଆଉ ଏଥିରେ ଆଦିବାସୀଙ୍କ ପାରମ୍ପରିକ ଦେଶୀ ମଦ ଟିକେ ଢାଳିଦେଲେ ଜମି ଯାଉଛି ପୁରା ନିର୍ବାଚନ ମାହୋଲର ମଜା। ତାପରେ ଆପଣ ଯାହା କହିବେ ସେଇଆ ହିଁ ଶୁଣିବେ ଏଇ ନିରୀହ ସରଳ ଆଦିବାସୀ। ରାଜ୍ୟରେ ନିର୍ବାଚନୀ ମାହୋଲ ଚାଲିଥିବା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ଜିଲ୍ଲାର ଖଇରପୁଟ ଅଞ୍ଚଳର ବଣ୍ଡାଘାଟିରେ ଆଦିବାସୀଙ୍କ ପାରମ୍ପରିକ ଦାମ ଲଦେଇ ଯାତ୍ରା ଚାଲିଥିବା ବେଳେ ମାଲକାନଗିରି ସଦର ବ୍ଲକର ଚାଲାଣଗୁଡ଼ାଠାରେ ଚାଲିଛି ମାଉଲି ମା ଯାତ୍ରା। ତେବେ ଏଇଠାରେ ଶହ ଶହ ଲୋକ ଉପସ୍ଥିତ ହୋଇଥିବା ବେଳେ ସେମାନଙ୍କୁ ଟିକିଏ ଉତ୍ସାହିତ କରିବା ଲାଗି ନେତାଏ ମେଲେଇ ଦେଇଛନ୍ତି ମଦର ପସରା। କିଏ ସଲପି ତ ଆଉ କିଏ ତାଡ଼ି ଅବା ଆଉ କିଏ ଖଜୁରୀ ମହୁଲି ଭଳି ଦେଶୀ ମଦ ନେଇ ମେଳାରେ ହାଜର ହୋଇଛନ୍ତି ନେତାଏ। ନେତାଏ ଏବେ ଲାଗି ପଡ଼ିଛନ୍ତି ଏଇ ଆଦିବାସୀମାନଙ୍କୁ ଖୁସ୍ କରିବା ଲାଗି।
ସ୍ୱଳ୍ପ ଏଇଠି ସ୍ୱଳ୍ପ ବିକବ, ମହୁ ବିକବ। ଏଟା আমি ବାଟେ ମନ ଅଛି, ଏଟା ନାଟ କରବ, ଆମର ମୋର ଆଇବ ଅଣ୍ଡ୍ରା ଅଣ୍ଡ୍ରା ଟିକେ ଖାଇବ, ଏ ମାଇକିନା ଖାଇବ ନାହିଁ। ମହୁଲ ମିଳିବ, ସେ ତାଡ଼ି ମିଳିବ, ଗୋର୍ଗା ମିଳିବ, ଖଜୁରୀ ମିଳିବ, ଏତିକି ଏକା।
ଆଦିବାସୀମାନେ ବି ମଜା ନେଉଛନ୍ତି ଏଇ ମଦର। ଯାହା ହଉ, ନିର୍ବାଚନରେ ଏଥର ଭଲ ପିଇବାକୁ ମିଳିଲା। ସେମାନଙ୍କୁ ବିକାଶରୁ କଣ ମିଳେ? ସେମାନଙ୍କ ଜୀବନ ତ ପୂର୍ବରୁ ଯାହା ପରେ ବି ସେୟା।
ସଲପ ଚାନିଛି ଆମେ କାଇଟା ନୁହେଁ, ମଦ ବିକବେ ନାହିଁ, କାଇଟା ବିକବ ନାହିଁ। ସେ ସଲପ ଗାଟି ଉପରଟା ଗଛ ଖାଟଲାଟା ଆରେ ଆମେ ଗାଟି ଉପରେ ଲଗେ ସେ ଇନ୍ଦି ଇନ୍ଦି ଆଇବାଟା ଆସିକିନା ଗାଲାସ ଲଗେ ଆରେ ମଗ ଲଗେ ବିଗଲୁ ଆସେ 10 ଟଙ୍କା 5 ଟଙ୍କା ଗାଲାସକେ ବିଗଲି ଆସେ।
ଢାଳେ ମଦ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜର ମଇଦାନକୁ ଠିକ୍ କରୁଛନ୍ତି ନେତାଏ। ଆଉ ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ ଅଧିବାସୀ।
ଆର୍ ସେମିତି ଆମ ଆଦିବାସୀ ଲୋକ ବୁଝିପାରୁନାହିଁ କ'ଣ କି ଏମିତି ଆମେ ଦେବତା ଫେବତା ସଡ଼ିଲେ ସଡ଼ିଗଲେ ଆହୁରି ଏ କରିକିନା ଆମ ଲୋକ ଆଦିବାସୀ ଲୋକ ପିଇଛନ୍ତି, ପିଇବେ। ଆର୍ ତାଠୁ ପରେ କ'ଣ ନଡ଼ିଆ ପିଡ଼ିଆ ଫୁଟାଇବେ, ଛେଳି କୁକୁଡ଼ା ଭୁଜିବେ, ସବୁ ଇଏ କରିକିନା ଭୋଜି ଫୋଜି ଖାଇ ଉଠିବେ। ଆମ ପେଲମି ଆସିବେ, ସେମିତି ଦେଖିବେ, ଉଠିବେ, କ'ଣ ପିଇବେ। ଆମର ପେଲମି ସମସ୍ତେ ଏମିତି ଆମେ ଉଠିବେ, ପିଇବେ, ଉଠିବେ, ସେ ଯିବେ ଆମେ।
ମେଳାରେ ଆଦିବାସୀ ଲୋକ ସେମାନଙ୍କ ପାରମ୍ପରିକ ମଦପାନ କରୁଥିଲେ ହିଁ ଖୋଲା ଆକାଶ ତଳେ ଦିନ ଦ୍ୱିପହରେ ଏଭଳି ମଦ ମେଳାର ଆୟୋଜନକୁ ନେଇ ବୁଦ୍ଧିଜୀବୀମାନେ କିନ୍ତୁ ଉଠେଇଛନ୍ତି ନାନା ପ୍ରଶ୍ନ।
ମାଲକାନଗିରିରେ ମଧ୍ୟ ଜୋରଦାର ଏହି ପଞ୍ଚାୟତ ନିର୍ବାଚନ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ଦାମଲଦେଇ ଯାତ୍ରା ଏବଂ ଚାଲାଣଗୁଡ଼ାରେ ମାଉଲିମା ଯାତ୍ରା, ବଣ୍ଡାଘାଟିରେ ଝାଟିପର୍ବ ଯାତ୍ରା, ଏହିସବୁ ବିଭିନ୍ନ ଆଦିବାସୀ ଅଞ୍ଚଳ ଗୁଡ଼ାକରେ ଯାତ୍ରାର ବର୍ତ୍ତମାନ ଆୟୋଜନ ମଧ୍ୟ ଚାଲିଛି। ଏହି ସମୟରେ ମାଲକାନଗିରିର ବିଭିନ୍ନ ରାଜନୈତିକ ଦଳର ଲୋକମାନେ ସେହି ଯାତ୍ରାରେ ଉପସ୍ଥିତ ରହି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅର୍ଥ ମଧ୍ୟ ଦେଇଥାନ୍ତି ଏବଂ ସେଇ ଅର୍ଥକୁ ଯେହେତୁ ଯାତ୍ରା ଚାଲିଛି, ମନୋରଞ୍ଜନ ପାଇଁ ସେଇ ଅଞ୍ଚଳରେ ମଦର ବନ୍ୟା ମଧ୍ୟ ଦେଖିବାକୁ ମିଳିଛି।
ତେବେ ଏହି ମଦ ମେଳାକୁ ବନ୍ଦ କରିବା ଲାଗି ବୁଦ୍ଧିଜୀବୀ ନିଜ ମତ ଦେଇଛନ୍ତି। ତେବେ ଏହାକୁ ନେଇ ଅବକାରୀ ବିଭାଗ କହିଛି ଯେ ଆମ ନଜରକୁ ଆସିଲେ ଆମେ ନିଶ୍ଚିତ ଭାବେ ଏହାକୁ ବନ୍ଦ କରିବୁ।
ଏଇଆ ବି ମୋ ନୋଟିସକୁ ଆସି ଏ ବାବଦରେ ବି ଆମେ ସେ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ହେଲା ଯେତିକି ପାରୁ ଆମେ ଏହା ଉପରେ ଷ୍ଟେପ୍ସ ନେବୁ। ନିର୍ବାଚନ କମିଶନର, ଆମ ଏକ୍ସାଇଜ୍ କମିଶନରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆମ କଲେକ୍ଟର ସାର୍ ଅର୍ଡ଼ର କରିଛନ୍ତି, ଯେଉଁଠି ପୋଲିଂ ହେବ ତାର 48 ଆୱାର୍ସ ପୋଲିଂ ଡେ ଆଉ ବାସି ଦିନ ନେକ୍ସଟ ଡେ ବନ୍ଦ ରହିବ। ତା ସହିତ ଯେଉଁଠି ପୋଲିଂ ରହିବ ତା ପାଖ ବ୍ଲକର ଯେଉଁ ବ୍ଲକ ପାଖରେ ଯେଉଁ ଦୋକାନ ଯାକ ସେଗୁଡ଼ା ଦୋକାନ ବି 48 ଆୱାର ଆଗରୁ, 2 ଦିନ ଆଗରୁ ଆଉ ସେଇ ପୋଲିଂଟା ବାସି ଦିନ ବି ବନ୍ଦ ରହିବ। ତା ସହିତ ଯେଉଁ ଯେଉଁ ବ୍ଲକରେ କାଉଣ୍ଟିଂ ହେଉଛି ସେଇ ଦିନ ବି ଦୋକାନ ସବୁ ବନ୍ଦ ରହିବ ବୋଲି କଲେକ୍ଟର ସାର୍ ଅର୍ଡ଼ର ଆମ ଇନଷ୍ଟ୍ରକ୍ସନ୍।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ଆଦିବାସୀଙ୍କୁ ମଦର ଆବଶ୍ୟକତା ପଡ଼େ। ଏମିତିରେ ନିର୍ବାଚନ ସମୟ ପାଖେଇ ଆସିଥିବାରୁ ଆୟୋଜିତ କରାଯାଇଛି ଏହି ମେଳା। ଆଉ ମେଳାରେ ମିଳୁଛି ପାରମ୍ପରିକ ପାନୀୟ, ଯାହାକି ତାଡ଼ି, ସଲପ କିମ୍ବା ମହୁଲି। ଯାହାକୁ ଯାହା ଭାଇଲା ସେ ତାକୁ ପିଇଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।